ମନୁଷ୍ୟ କେବଳ ତିନୋଟି ଜିନିଷ ପଛରେ ସର୍ବଦା ଧାଇଁ ଚାଲିଥାଏ। ଛାୟା ଅର୍ଥାତ୍ ସାହାରା, ସମ୍ବନ୍ଧ; କାୟା ଅର୍ଥାତ୍ ସୁନ୍ଦର ସୁଦୃଢ଼ ଶରୀର; ଆଉ ତୃତୀୟରେ ମାନ ଅର୍ଥାତ୍ ଐଶ୍ୱର୍ଯ୍ୟ। ଏବେ ଆଶ୍ଚର୍ଯ୍ୟ କରିବାର କଥା ଏହା କି ସମୟ ଆସିଲେ ଏହି ତିନୋଟି ବସ୍ତୁ ସବୁଠୁ ପ୍ରଥମେ ତ୍ୟାଗ କରିଥାଏ। ଅନ୍ଧକାରରେ ଛାୟା ଆପଣଙ୍କୁ ତ୍ୟାଗ କରିଥାଏ, ବୃଦ୍ଧ ଅବସ୍ଥାରେ କାୟା ଆପଣଙ୍କୁ ତ୍ୟାଗ କରିଥାଏ, ଆଉ ଅନ୍ତରେ ଏ ମାୟା ବି ଆପଣଙ୍କୁ ତ୍ୟାଗ କରିଦିଏ। ତାହା କିଛି କାମରେ ଆସିନଥାଏ, ଯାହା ପଛରେ ଆପଣ ସାରା ଜୀବନ ଦୌଡ଼ି ଯାଇଥାଅ। ଯଦି କିଛି କାର୍ଯ୍ୟରେ ଆସିଥାଏ ତ ସେ ହେଲା ଆପଣଙ୍କ ପ୍ରେମପୂର୍ଣ୍ଣ ବ୍ୟବହାର, ଯାହା ଆପଣ ସଂସାରକୁ ଦେଇଛନ୍ତି। ଏହି ପ୍ରେମ ହିଁ ଯାହା ଅନ୍ଧକାରରେ ଦୀପ ଭଳି ପ୍ରକାଶ ଦେବ। ଏହି ପ୍ରେମ ହିଁ ଯିଏ ବୃଦ୍ଧ ଅବସ୍ଥାରେ ଆପଣଙ୍କ ଶକ୍ତି ହେବ, ସାହାରା ହେବ। ଆଉ ଯେବେ ଆପଣଙ୍କ ପାଖରେ ଧନ ନଥିବ ତ ଏହି ପ୍ରେମ ଆପଣଙ୍କୁ ସାହାଯ୍ୟ କରିବ, ସହଯୋଗ କରିବ। ଯଦି ଜୀବନରେ କିଛି କରିବାର ଅଛି ତ କେବଳ ପ୍ରେମ କରିଚାଲ।